ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଆମେ ଆଜି ସମ୍ପୂର୍ଣ୍ଣ ସ୍ୱାଧୀନ? କିନ୍ତୁ ବର୍ତ୍ତମାନର ସମୟର ଗତିବିଧି ଯାହା, ବିଶେଷ କରି ନାରୀ ପ୍ରତି ଯେଉଁ ବ୍ୟବହାର ହେଉଛି, ତାହା ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ହୃଦୟ ବିଦାରକ। ତେବେ ଆସନ୍ତୁ, ଏହି ଅବସରରେ ଶୁଣିବା ଆଜିର କବିତା, ଯାହାର ଶୀର୍ଷକ ପରାଧୀନ ନାରୀ। କବିତାର ଶୀର୍ଷକ ପରାଧୀନ ନାରୀ। ସ୍ୱାଧୀନ ଦେଶରେ ଏବେ ନାରୀ ପରାଧୀନ, ସ୍ୱାଧୀନ ଦେଶରେ ଏବେ ନାରୀ ପରାଧୀନ, ଖଣ୍ଡାର ଧାରରେ ଝୁଲେ ଆଜି ତା ଜୀବନ। ସ୍ୱାଧୀନ ଦେଶରେ ଏବେ ନାରୀ ପରାଧୀନ, ଖଣ୍ଡାର ଧାରରେ ଝୁଲେ ଆଜି ତା ଜୀବନ। ଜନମରୁ ଦୁଃଖୀ ସିଏ ଏଇ ଦୁନିଆରେ, ଜନମରୁ ଦୁଃଖୀ ସିଏ ଏଇ ଦୁନିଆରେ, ସ୍ୱଇଚ୍ଛାରେ ଜୀଇଁବାଟା ବୋଧେ ନାହିଁ ତା ଭାଗ୍ୟରେ, ସ୍ୱଇଚ୍ଛାରେ ଜୀଇଁବାଟା ବୋଧେ ନାହିଁ ତା ଭାଗ୍ୟରେ। ତା ଚାରିପାଖେ ସଦା ଶ୍ୱାନ ଶୃଗାଳଙ୍କ ଭିଡ଼, ତା ଚାରିପାଖେ ସଦା ଶ୍ୱାନ ଶୃଗାଳଙ୍କ ଭିଡ଼, ଯୁଆଡ଼େ ସେ ଯାଏ ସବୁ ଟାଣନ୍ତି ତା ଗୋଡ଼, ଯୁଆଡ଼େ ସେ ଯାଏ ସବୁ ଟାଣନ୍ତି ତା ଗୋଡ଼। ତା ବିନା ଏ ଦୁନିଆରେ ଅସମ୍ଭବ ସୃଷ୍ଟି, ତା ବିନା ଏ ଦୁନିଆରେ ଅସମ୍ଭବ ସୃଷ୍ଟି, ହେଲେ ତା ଉପରେ ଏବେ ସବୁରି କୁଦୃଷ୍ଟି। ତା ବିନା ଏ ଦୁନିଆରେ ଅସମ୍ଭବ ସୃଷ୍ଟି, ହେଲେ ତା ଉପରେ ଏବେ ସବୁରି କୁଦୃଷ୍ଟି, ହେଲେ ତା ଉପରେ ଏବେ ସବୁରି କୁଦୃଷ୍ଟି। ଜନମଦାତ୍ରୀ ଯେ ସେ ତ ଜଗତର ମା, ଜନମଦାତ୍ରୀ ଯେ ସେ ତ ଜଗତର ମା, ହେଲେ ତା ପାଇଁ କି କେହି କରନ୍ତିନି ଆହା, ହେଲେ ତା ପାଇଁ କି କେହି କରନ୍ତିନି ଆହା। ଖେଳନା ସଜେଇ ତାକୁ ସଭିଏଁ ଖେଳନ୍ତି, ଖେଳନା ସଜେଇ ତାକୁ ସଭିଏଁ ଖେଳନ୍ତି, ଇଜ୍ଜତ ମହତ ତାର ନିଲାମ କରନ୍ତି। ଖେଳନା ସଜେଇ ତାକୁ ସଭିଏଁ ଖେଳନ୍ତି, ଇଜ୍ଜତ ମହତ ତାର ନିଲାମ କରନ୍ତି। ସ୍ୱାଧୀନ ଦେଶର ସତେ ଇଏ କି ବିଚାର, ସ୍ୱାଧୀନ ଦେଶର ସତେ ଇଏ କି ବିଚାର, ସହଜେ ପାଏନା ନାରୀ ପୂର୍ଣ୍ଣ ଅଧିକାର, ସହଜେ ପାଏନା ନାରୀ ପୂର୍ଣ୍ଣ ଅଧିକାର। ମଥା ନଇଁବାକୁ ପଡ଼େ ସବୁବେଳେ ନାରୀକି, ମଥା ନଇଁବାକୁ ପଡ଼େ ସବୁବେଳେ ନାରୀକି, ଅନ୍ୟକୁ ସେ ଖୁସି ଦିଏ ନିଜ ଖୁସି ମାରିକି, ଅନ୍ୟକୁ ସେ ଖୁସି ଦିଏ ନିଜ ଖୁସି ମାରିକି। ସମାଜ ସୁରକ୍ଷା ପାଇଁ ଅଛି ସିନା ଆଇନ, ସମାଜ ସୁରକ୍ଷା ପାଇଁ ଅଛି ସିନା ଆଇନ, ହେଲେ ସେ ସୁବିଧା ନାରୀ ସହଜରେ ପାଏନି। ସମାଜ ସୁରକ୍ଷା ପାଇଁ ଅଛି ସିନା ଆଇନ, ହେଲେ ସେ ସୁବିଧା ନାରୀ ସହଜରେ ପାଏନି। ଲାଞ୍ଚ ମିଛ ପାଖେ ବନ୍ଧା ଆମ ପ୍ରଶାସନ, ଲାଞ୍ଚ ମିଛ ପାଖେ ବନ୍ଧା ଆମ ପ୍ରଶାସନ, ସେ ଲାଗି ବଞ୍ଚିଛି ଆଜି ଯାଏଁ ଦୁଶାସନ। ଲାଞ୍ଚ ମିଛ ପାଖେ ବନ୍ଧା ଆମ ପ୍ରଶାସନ, ସେ ଲାଗି ବଞ୍ଚିଛି ଆଜି ଯାଏଁ ଦୁଶାସନ, ସେ ଲାଗି ବଞ୍ଚିଛି ଆଜି ଯାଏଁ ଦୁଶାସନ। ଯେବେ ନାରୀ ଜଳେଇବ ଦୁଶାସନ ଚିତା, ଯେବେ ନାରୀ ଜଳେଇବ ଦୁଶାସନ ଚିତା, ସେଦିନ ପାଇବ ନାରୀ ପୂର୍ଣ୍ଣ ସ୍ୱାଧୀନତା। ଯେବେ ନାରୀ ଜଳେଇବ ଦୁଶାସନ ଚିତା, ସେଦିନ ପାଇବ ନାରୀ ପୂର୍ଣ୍ଣ ସ୍ୱାଧୀନତା, ସେଦିନ ପାଇବ ନାରୀ ପୂର୍ଣ୍ଣ ସ୍ୱାଧୀନତା, ସେଦିନ ପାଇବ ନାରୀ ପୂର୍ଣ୍ଣ ସ୍ୱାଧୀନତା। ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା କରୁଛି କବିତା ନିଶ୍ଚୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ନାରୀ ହେଉଛି ଭଗିନୀ, ଜନନୀ, ଜାୟା। ଆଜି ପ୍ରତିଟି କ୍ଷେତ୍ରରେ ସେ ଆମ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିଥାଏ। କିନ୍ତୁ ଆମର ପୁରୁଷ ସମାଜ ଏହାରି ପ୍ରତିବଦଳରେ ନାରୀକୁ କ'ଣ ଦେଇଛି? କେବଳ ଲାଞ୍ଚନା, ଯାତନା, ଧର୍ଷଣର ଶିକାର, ଏମିତି ଅନେକ କିଛି। ଇଏ କ'ଣ ଆମ ସ୍ୱାଧୀନତା? ଶତଧିକ ଆମ ସ୍ୱାଧୀନପଣକୁ। ଧନ୍ୟବାଦ।